ମେଘାଳୟରେ ରାଜା ରଘୁବଂଶୀ ମର୍ଡର। ୟୁପି ଗାଜିପୁରରୁ ସୋନମ ରଘୁବଂଶୀ ଗିରଫ। ସାରା ଦେଶରେ ଚହଳ ପକାଇଥିବା ମେଘାଳୟ ହନିମୁନ ହରର ମିଷ୍ଟ୍ରି ଉପରୁ ହଟିଲା ପରଦା। ମେଘାଳୟକୁ ହନିମୁନ କରିବାକୁ ଯାଇ ସ୍ୱାମୀ ରାଜା ରଘୁବଂଶୀ ହତ୍ୟା ଘଟଣାରେ ପତ୍ନୀ ସୋନମ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ପୋଲିସ ସହାୟତାରେ ଅଭିଯୁକ୍ତକୁ ଧରିଛି ମେଘାଳୟ ପୋଲିସ। ମେଘାଳୟରେ ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀଙ୍କ ହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ମେଘାଳୟ ପୋଲିସ ପକ୍ଷରୁ ଆସିଛି ରାଜା ରଘୁବଂଶୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରାଜାଙ୍କ ମୁଣ୍ଡରେ ଦୁଇଟି ଶକ୍ତ ଆଘାତର ଚିହ୍ନ ରହିଛି। ମୁଣ୍ଡର ଆଗ ପଛପଟେ ଶକ୍ତ ପ୍ରହାର କରାଯାଇଛି। ତଦନ୍ତର ଚାପରେ ସୋନମ ରଘୁବଂଶୀ ସରେଣ୍ଡର କରିଥିବା କହିଛନ୍ତି ମେଘାଳୟ ପୋଲିସ ମହାନିରୀକ୍ଷକ ଡାଲ୍ଟନ ପି ମାର୍କ। ଗତକାଲି ରାତିରେ ୟୁପି ଗାଜିପୁର ଅଞ୍ଚଳରେ ସୋନମ ସରେଣ୍ଡର କରିଛନ୍ତି। ସୋନମକୁ ଧରିବା ପରେ ଆସିଛି ପ୍ରଥମ ବୟାନ। ପୋଲିସ ପଚରାଉଚରାରେ ତାଙ୍କ ସ୍ୱାମୀଙ୍କୁ ଅଜଣା ଲୋକ ହତ୍ୟା କରିଥିବା ସହ ତାଙ୍କୁ ଅପହରଣ କରାଯାଇଛି ବୋଲି କହିଛନ୍ତି ସୋନମ। ସ୍ୱାମୀଙ୍କ ହତ୍ୟା ପରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ଏକ କୋଠରୀରେ ବନ୍ଦ କରିଦେଇଥିଲେ। ପରେ ସେମାନେ ତାଙ୍କୁ ଏକ କାରରେ ବସାଇ ଏକ ଢାବାରେ ଛାଡ଼ି ଦେଇଥିଲେ। ମାମଲାରେ ବର୍ତ୍ତମାନ ସୁଦ୍ଧା 3 କଣ୍ଟ୍ରାକ୍ଟ କିଲରଙ୍କ ସହ ସୋନମ ରଘୁବଂଶୀଙ୍କ ପ୍ରେମୀ ରାଜ କୁଶୱାହାଙ୍କୁ ଗିରଫ କରିଛି ମେଘାଳୟ ପୋଲିସ।